ଓଁ ନମୋ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ତ୍ରୟୋବିଂଶୋऽଧ୍ୟାୟ। ବିଦୁର ଉବାଚ। ଶୁଣି ବିଦୁର କୃତ୍ୟ କୃତ୍ୟ ନ ମେ ମୈତ୍ରେୟ ପାଦଗତ। ଭୋ ମୁନି କରିବ ନିସ୍ତାର କହ ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତ୍ତେ ରାଜାର କିଛି କାଳ ଅନ୍ତେ। ବୃଦ୍ଧ ଶରୀର ଗ୍ରସ୍ତ କାଳ ଦେଖି ବିଷାଦ ମହୀପାଳ। ଯେ ଦ୍ୱିତୀୟ ପ୍ରଜାପତି ତେଣୁ ମୁଁ କରି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି ନଗରାଦି ପୁର ବସାଇଲି। ସ୍ଥାବର ଜଙ୍ଗମ ଆଦି ଯେତେ ଆଜ୍ଞା ମୁଁ ଦେଲି ଯେଝା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା କଲି ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ। ଏ ମୋ ଶରୀର ବୃଦ୍ଧ ହେଲା କାମାଦି କର୍ମ ହିଁ ସରିଲା। ପୁତ୍ରକୁ ନ ଦେଇ ରାଜ୍ୟାଦି ନୃପ ଚିହ୍ନ ଦଣ୍ଡ ଛତ୍ରାଦି। ଦୁହିତା ପ୍ରତୁଲ୍ୟ ଧରଣୀ ପୁତ୍ର ନିବେଶୀ ନୃପମଣି। ପୃଥିବୀ ପିତା ତ୍ୟାଗ ଭରେ ସୁଖେ ରହିଲା ପୁତ୍ରଠାରେ। ସକଳ ସମର୍ପି କୁମ୍ଭରେ ଗମନ କରେ ମନ ଘୋରେ। ସଙ୍ଗତେ ଘେନି ଅର୍ଚ୍ଚିନାରୀ ରୋଦନ୍ତି ପ୍ରଜା ନଗରପୁରୀ। ସ୍ୱଇଚ୍ଛା ମନେ ଦୁଃଖାଶ୍ରମେ ତପ ଆରାଧି ଯୋଗକ୍ରମେ। କଠୋର ଉଗ୍ର ତପେ ରାୟ ଯେସନେ ପୂର୍ବ ରାଜ୍ୟ ଜୟ। ଯେ ବାନପ୍ରସ୍ଥର ବିଧାନ ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ ଭୋଜନ କଲେ ମହୀପାଳ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ। ନୀରସ ଦଳ ଭୋଗ କରି ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷଣ କିଛି ଦିନ ତପ ସାଧିଲେ ତୋଷ ମନ। ସେ ପତ୍ରାସନ ତେଜି ରାୟ ଜଳ ଆହାରେ ସୁଖମୟ। ଏମନ୍ତେ କେତେ କାଳାନ୍ତରେ ସେ ଜଳ ତେଜି ନୃପବରେ। ନିରାଶ ତପସ୍ୟା କଠୋର କେବଳ ପବନ ଆହାର। ପୁଣି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚାତପ। ସକଳ ଦିଗେ ଅଗ୍ନି ଜାଳି ମଧ୍ୟେ ବସିଲେ ନିର୍ବିକଳି। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି କରି ପରମ ବ୍ରହ୍ମ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମରସେ କଠୋର ତପ ବହୁ କ୍ଲେଶେ। ବରଷା କାଳେ ମହୀପତି 200 ଜଳଧାରେ ଚିନ୍ତି ଶିଶିର କାଳେ ତପସ୍ୟାରେ। ବୁଡ଼ି ଆକଣ୍ଠ ଶୀତ ନୀରେ ଶୟନେ ଭୂମି ଶଯ୍ୟା କରି ଘୋର ତପସ୍ୟା ଆଚରି। କୃଷ୍ଣ ଚରଣେ ସେବିବାରେ ତପ କରନ୍ତି ବନ ଘୋରେ। ଲୋକ ଶିକ୍ଷାର୍ଥେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂଘରି। ସେ କିଛି ବାସନାଦିମାନ ଛାଡ଼ିଲା ଅଶେଷ ବନ୍ଧନ। ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଦୀକ୍ଷା ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗେଶ୍ୱର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପ ନାରାୟଣ। ଦୃଢ଼ ଭକତି ଭାବ ଯୁକ୍ତେ ଭକ୍ତି ଜନ୍ମିଲା ହୃଦଗତେ। ପ୍ରେମାଙ୍ଗ ଆନନ୍ଦେଣ ଭକ୍ତି ଶ୍ରୀକୃଷ୍ଣେ କଲେ ମହୀପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ନିଶ୍ଚଳ। ନିର୍ମଳ ମନ ପ୍ରକାଶିଲା ବିରକ୍ତି ଜ୍ଞାନ ଉପୁଜିଲା। ସେ ଜ୍ଞାନ ଅଶୀତିକ୍ଷଣେ ରାୟେ ଛେଦିଲେ ହୃଦୟ ସଂଶୟେ। ଯେ କର୍ମ ଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ ଗଲା ନାଶ। ଯେ ଅହଙ୍କାରେ ଆତ୍ମା ଦେହି ତକ୍ଷଣେ ଦୂର ଗଲା ସେହି। ତେଣୁ ପାଇଲେ ଆତ୍ମାଗତି ନିରହଙ୍କାରେ ତା ସୁମତି। ଏ ସର୍ବଜ୍ଞାନ ଯେ ପ୍ରକାଶ ତାପ ତେଜି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଲେ ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ପୂତ ହୋଇବ ତେବେ ମତି। ଭଜନେ ରସ ମତ ଦେହେ ଏ ପଡ଼େ ଶୋକ ମାୟା ମୋହେ। ଏ ରୂପେ ସେ ନୃପ ଈଶ୍ୱର ଆତ୍ମାରେ କଲେ କଳେବର। ସେ ଯୋଗେ ଯୋଗାସନ ବଳେ ସେ ବ୍ରହ୍ମସ୍ୱରୂପ ନିଶ୍ଚଳେ। କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହୋ ବିଦୁର। ବସିଣ ଆସନ ସଧୀରେ ସମୀର ସମ କଳେବରେ। ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ। ସେ ମୂଳାଧାରରୁ ପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ। ନାଭିରୁ ହୃଦୟ କୋଷରେ ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳେ ନେଲେ ସେ ଆଜ୍ଞା ଚକ୍ରେ ବାୟୁବଳେ। ଏମନ୍ତେ ପ୍ରାଣାଦି ପବନ ଭେଦିଲା ସେ ଷଡ଼ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗବଳେ। ଏ ସର୍ବ କରି ଏକ ତୁଲେ। ଏ ମନ ପବନ ହୃଦେ ଧରି ଭିତରେ ରହିଲେ ପାଶୋରି। ସେ ବନେ ନୃପ ରାଜାସୁତ ଦେହ ଧାରଣ ପଞ୍ଚଭୂତ। ସେ ଯାହା କର୍ମ ଯୋଗ ବଳେ ସମଷ୍ଟି ଭୂତ ଲୟ କରେ। ପବନ ନ୍ୟାସ ସମୀରଣ ଯେ କିଛି ଦେହାଦି ଧାରଣ। କ୍ଷିତିକି ଆପ ମଧ୍ୟେ ନାଶି ସେ ଜନ ଅନଳେ ନିବେଶି। ତେଜକୁ ପବନେ ସଂହରି ଶବଦ ଗୁଣ ତମେ ଭରି। ଇନ୍ଦ୍ରିୟ ଛିଦ୍ର ଯେତେ ପୂର୍ଣ୍ଣ ତାହା ଆକାଶେ କରି ଲୀନ। ଆକାଶେ ଶବଦ ସଂହରି ଶବଦ ଗୁଣ ତମେ ଭରି। ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର। ଏମନ୍ତ ଲୟେ ଭୂତ ଭୂପ ଶୁଣ ବିଦୁର ତା ସ୍ୱରୂପ। ପୃଥିବୀ ଲୟେ ଗନ୍ଧ କରି ଆପକୁ ରସ ମଧ୍ୟେ ଭରି। ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ। ଶବଦ ଆକାଶେ ସଂହରି ଏ ସର୍ବ ତମ ଗୁଣେ ଭରି। ଯେ ତମ ସାତ୍ତ୍ୱିକ ରାଜସ ଏକତ୍ୱେ କଲେ ବିଶ୍ୱ ବଶ। ଇନ୍ଦ୍ରିୟ ସହିତେ ବୁଦ୍ଧି ମନ ଯେଝାର କର୍ମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରିୟମାନେ ଲୟ ପାଇଲେ ଯେଝା ସ୍ଥାନେ। ଏହାଙ୍କ ଅଧିଷ୍ଠିତ ଦେବେ ଯେ ଲୟ ଯେଝା ନିଜ ଠାବେ। ଏକତ୍ୱ ଅହଙ୍କାର ନେଇ ସେ ମହତ୍ତତ୍ତ୍ୱରେ ମିଶାଇ। ଏ ସର୍ବ ତତ୍ତ୍ୱ ଗୁଣେ ନାଶ ମହତ୍ତ୍ୱ ରୂପେ ପରକାଶ। ସେ ମହାତତ୍ତ୍ୱ ମାୟା ମୋହେ ପ୍ରକୃତି ଅଙ୍ଗେ ହୋଏ ଲୟ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ସେ ବ୍ରହ୍ମେ ଜୀବ ଯାଇ ମିଳେ। ଏ ରୂପେ ସେ ପୃଥୁ ଭୂପାଳ ଦେହ ତେଜିଲେ ପାଇ କାଳ। ସେ ଅର୍ଚ୍ଚି ରାଣୀ ସୁକୁମାରୀ ସେ ପତିବ୍ରତେ ଧର୍ମାଚାରୀ। ଦେହ ଶୁଖାଇ ତପେ ଥିଲା ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତଜ୍ଞାନ ଆକୁଳେ କରଇ ରୋଦନ। ଭୋ ନାଥ ମୋର ପ୍ରାଣ ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ ସ୍ୱର୍ଗାପବର୍ଗ ଯାଏ କ୍ଷଣ। ତୁ କାଳ ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରି, କର୍ମ କାରଣେ ଦେହ ଧରି। ଏବେ ତୁ ମୃତ୍ୟୁ ଭୟ ଦେହେ, ମୋତେ ଦେଖାଉ ମାୟା ମୋହେ। ଭୋ ଯୋଗେଶ୍ୱର ତୋ ମହିମା, ଜାଣି ନ ପାରେ ସୁର ବ୍ରହ୍ମା। ଯେ ନାମ ମୃତ୍ୟୁ ଭୟ ନାଶେ, ଅମୃତ ମୃତ ସେ ପ୍ରକାଶେ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ, ମୁଁ ଯେ ତେଜିବି ତୁମ୍ଭ ଆଶ। ଏବେ ଉପେକ୍ଷି ବନଘରେ ପ୍ରତେଜି ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ବୁଦ୍ଧି। ସେ ଅପରାଧେ ଦେବ ମୋତେ, ଏବେ ତେଜିଲ ଦୁଃଖ ଚିତ୍ତେ। ତୁମ୍ଭେ ଯେ ମୋର ମନ ଦୁଃଖେ, କହ ସୁଦୟା ଭାବେ ସୁଖେ। ଭୋ ସଖୀ ନ ତେଜିବି ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟ ମୋହର, ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ, ଶୋକାର୍ଣ୍ଣବରେ ତନୁହାରି। ସେ ଅର୍ଚ୍ଚି ଦେବୀ ଜ୍ଞାନବତୀ, ତକ୍ଷଣେ ଧୀର କରି ମତି। ଅଦ୍ରି ସାନୁରେ ଚିତା କଲେ, ସ୍ୱାମୀଙ୍କୁ ତହିଁ ନିଯୋଗିଲେ। ମୁଖାଗ୍ନି କରି ବିଧିମତେ, ସ୍ନାନ ଉଦକ କ୍ରିୟା ଯେତେ। ଏ ସର୍ବ ସାରିଣ ସୁନ୍ଦରୀ, ଅଗ୍ନିକୁ ପ୍ରଦକ୍ଷିଣ କରି। ପ୍ରବେଶ ଅଗ୍ନି ମଧ୍ୟେ ଯାଇ, ଦେବେ ଦେଖନ୍ତି ଶୂନ୍ୟେ ଥାଇ। ସିଦ୍ଧ ଚାରଣ ବିଦ୍ୟାଧର, ଇନ୍ଦ୍ରାଦି ଯେତେ ଅନୁଚର। ଯେ ଯାହା ମୋତେ କରି ସ୍ତୁତି, ଆନନ୍ଦେ ପୁଷ୍ପ ବରଷନ୍ତି। ଦୁନ୍ଦୁଭି ବାଦ୍ୟ ନାଦ କରି, ରଙ୍ଗେ ନାଚନ୍ତି ଅପସରି। ସେ ପତି ପତ୍ନୀ ବେନି ଜନେ, ଆକାଶେ ଯାଆନ୍ତି ଦେବଯାନେ। ଦେବେ ଆନନ୍ଦେ ସ୍ତୁତି ଭଣି, ଶିରେ ନିବେଶି ବେନି ପାଣି। ପ୍ରଶଂସି ଦେବେ ଅନୁକ୍ଷଣେ, ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି, ସ୍ୱାମୀଙ୍କ ସଙ୍ଗରେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ, ଏ ବେନି ଦିଶନ୍ତି ତେସନ। ଏ ଅନୁସାରେ ଯେ ବିଭୂତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି, ଅଳ୍ପ ଆୟୁଷେ ଯହିଁ ଭ୍ରମି। ସୁନିତ୍ୟ କର୍ମ ଆଚରନ୍ତି, ସକଳ ଦୁଃଖରୁ ତରନ୍ତି। ନିଷ୍ପାପ ଅଟେ ଯେଉଁ ନର, ସ୍ୱର୍ଗାପବର୍ଗ ନୁହେଁ ଦୂର। ଏଣୁ ନିଷ୍କାମ ଯାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ଲଭନ୍ତି ଭକ୍ତି ନର। ବିଷ୍ଣୁ ଚରିତ ନିତ୍ୟ ଭାବି, ଲୋମ ପୁଲକ ଅଛି ଦ୍ରବି। ନିର୍ମଳ ହୁଏ ବୁଦ୍ଧିମତି, ଅଜ୍ଞାନେ ମୋହ ବିନାଶନ୍ତି। ଏ ଭାବ ନ ଘେନି ଯା ଚିତ୍ତ, ସେ ଦୁଃଖ ସାଗରେ ପୀଡ଼ିତ। ଯେ ଆତ୍ମା ବଧେ ଭାଗୀ ହୋଇ, ସେ ନିତ୍ୟ ବିଷୟେ ବର୍ତ୍ତଇ। ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ବିଚାର। ଯେ ପଥ ଲଭନ୍ତି ଉତ୍ତମ, ଯାହାର ଚିତ୍ତର ଉଦ୍ଦାମ। ବର୍ଣ୍ଣିଲୁ ତାହାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ, ଏ ପୃଥୁ ପୁଣ୍ୟ ଉପାଖ୍ୟାନ। ସେ ପୃଥୁ ପଦ ହିଁ ଲଭନ୍ତି, ଅଥବା ଶ୍ରବଣେ ଶୁଣନ୍ତି। ଏ ଚାରି ବର୍ଣ୍ଣ ମଧ୍ୟଗତେ, ଶୁଣନ୍ତି ପଢ଼ନ୍ତି ଯେ ନିତ୍ୟେ। ତା ସର୍ବକାମ ହୁଏ ସିଦ୍ଧ, ସମସ୍ତ ବର୍ଣ୍ଣେ ସେ ପ୍ରସିଦ୍ଧ। କହଇ ଜଗନ୍ନାଥ ଦାସ, ଶୁଣ ସୁଜନେ ହରିରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀରାଜା ବୈକୁଣ୍ଠ ଗମନେ ନାମ ତ୍ରୟୋବିଂଶୋऽଧ୍ୟାୟଃ।